ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ରାଇରଙ୍ଗପୁର ଗୋଶାଳା ତଥା ଗୌ ମନ୍ଦିର ଅଳାଁଡୁବାରେ ୧୯୫୮ରେ ସଳ୍ପସଂଖ୍ୟକ ଗାଈମାନଙ୍କଦ୍ବାରା ୫ ଏକର ଜାଗାରେ ଆରମ୍ଭ ହୋଇଥିଲା। ସେତେବେଳେ ଏହା ସୋସାଇଟି ଆକ୍ଟରେ ଟ୍ରଷ୍ଟ ଦ୍ୱାରା କାର୍ଯ୍ୟ ଚାଲୁଥିଲା। ଏବେ ଏହାର କଳେବର ବୃଦ୍ଧିଘଟି ଗାଈମାନଙ୍କର ସଂଖ୍ୟା ୩୫୦ ପହଞ୍ଚିଥିବା ବେଳେ ସେଥିରୁ ମାତ୍ର ୬୦ଟି ମାତ୍ର ଦୁଧିଆଳୀ ଗାଈ ରହିଛନ୍ତି। ଏଠାରେ ପ୍ରାୟ ୩୦ ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। କିଛିଦିନ ପୂର୍ବେ 5ଟି ସଚିବ ଭି କେ ପାଣ୍ଡିୟାନ ରାଇରଙ୍ଗପୁର ସହର ଗସ୍ତରେ ଆସି ରାଇରଙ୍ଗପୁର ଗୋଶାଳା ପରିଦର୍ଶନ କରିଥିଲେ। ସେ ୭ ଦିନର ସମୟ ମାଗିଥିଲେ, କିନ୍ତୁ ମାତ୍ର ୫ ଦିନରେ ହିଁ ଗୋଶାଳା ଜମିକୁ ସରକାର ସରକାରୀ ଟିକେଟ୍ ଭୁକ୍ତ କରିଛନ୍ତି। ଦୀର୍ଘ ୬୫ ବର୍ଷ ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି କେ ପାଣ୍ଡିୟାନ ଓ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ (ବବି ଭାଇ)ଙ୍କ ମିଳିତ ଉଦ୍ୟମରେ ରାଇରଙ୍ଗପୁର ଗୋଶାଳା ଜମି ସରକାରୀକରଣ ହେଲା। ଏଥିପାଇଁ ବିଜୁ ଯୁବ ଓ ଛାତ୍ର ଜନତା ଦଳକୁ ଅଶେଷ ଧନ୍ୟବାଦ ବୋଲି ସ୍ଥାନୀୟ ତଥା ଦଳୀୟ କର୍ମୀ ଲୋକ ଘୋଷଣା କରିଥିଲେ। ଦୀର୍ଘବର୍ଷ ପରେ ବିଜେଡି ଦ୍ୱାରା ସାଧିତ ହୋଇଥିବାରୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସଭାପତି କାଶିନାଥ ହେମ୍ବ୍ରମ୍ ମଧ୍ୟ ସମସ୍ତଙ୍କର ଶୁଭେଚ୍ଛା ଦେଇଥିଲେ। ରାଇରଙ୍ଗପୁର ଗୋଶାଳା କମିଟିର ସଭାପତି ରବି କୁମାର ଅଗ୍ରୱାଲ, ସମ୍ପାଦକ ଗୌରୀଶଙ୍କର ସାରଡ଼ା, ଉପସଭାପତି ରମେଶ କୁମାର ଅଗ୍ରୱାଲ, ଅଧ୍ୟକ୍ଷ ଅନୁପ ଚାନ୍ଦଗୋଟିଆ, ଯୁଗ୍ମ ସମ୍ପାଦକ ଅନିଲ ସରେୱାଲ ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କ ଦ୍ୱାରା ଗୋଶାଳାର ଦୈନନ୍ଦିନର କାର୍ଯ୍ୟ ସୁରୁଖୁରୁରେ ଚାଲୁ ରହୁଥିବା ବେଳେ ଏହା ନେଇ ଆଜି ସନ୍ଧ୍ୟା ସମୟରେ ବିଜେଡି ପକ୍ଷରୁ ବିରାଟ ବାଇକ୍ ଶୋଭାଯାତ୍ରାର ବାହାରି ସହର ପରିକ୍ରମା କରିଥିଲା। ଦଳୀୟ କର୍ମୀ ଲୋକ ବିଜୁ ପଟ୍ଟନାୟକଙ୍କର ଜିନ୍ଦାବାଦ ନାରାରେ ରାଇରଙ୍ଗପୁର ସହର ପ୍ରକମ୍ପିତ ହୋଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନଗରପାଳଙ୍କ ନେତୃତ୍ୱରେ ଶହ ଶହ ବିଜୁପ୍ରେମୀ ଭାଇ ଭଉଣୀଗଣ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ।
ବର୍ଷ ହେଲା କୌଣସି ସରକାର ଆଜି କମିଟମେଣ୍ଟ କରିକି ଆଜି ଯେଉଁ ଆମର ଗୋଶାଲାର ଜମିକୁ ହସ୍ତାନ୍ତର କରିପାରିନଥିଲା, ଆଜି ଗୋଟେ ବର୍ଷର କମିଟମେଣ୍ଟ କଥା। ତା ସହିତ ବିଗତ ଦିନରେ ମାନ୍ୟବର ଆମର 5ଟି ସଚିବ ଯିଏକି ଗସ୍ତ କରିଥିଲେ ଓ ଗୋଟେ ଜବାନ ଦେଇଥିଲେ, ଗୋଟେ କଥା ଦେଇଥିଲେ କି ୭ ଦିନ ଭିତରେ ଏ ଜମି ହସ୍ତାନ୍ତର ହେବ ଗୋଶାଲା କମିଟିକୁ। ଗୋମାତା ଯିଏକି ଆମ ମାତା, ତାଙ୍କୁ ଆଜି ସମ୍ମାନ ଦେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଆମର 5ଟି ସଚିବ ଭି କେ ପାଣ୍ଡିୟାନ ତଥା ଆମର ସମସ୍ତଙ୍କର ପ୍ରିୟ ନେତା ସାଙ୍ଗଠନିକ ସମ୍ପାଦକ ବବି ଭାଇ ଯେଉଁ ସଂକଳ୍ପ ନେଇଥିଲେ, ଯେଉଁ କଥା କହିଥିଲେ, ଯେଉଁ କମିଟମେଣ୍ଟ ଦେଇଥିଲେ, ମୁଁ ଆଜି ଗର୍ବ କରୁଛି ଯେ ମୁଁ ବିଜୁ ଜନତା ଦଳର ଗୋଟେ ମେମ୍ବର। ଆଜି କଥା କହିକି ସେ କାମ ଆଜି ବିଜୁ ଜନତା ଦଳ କରିକି ଦେଖେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ବିଜୁ ଜନତା ଦଳକୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଭି କେ ପାଣ୍ଡିୟାନଙ୍କୁ ଧନ୍ୟବାଦ, ବବି ଭାଇଙ୍କୁ ଧନ୍ୟବାଦ ତଥା ବିଜେଡ଼ିର ସମସ୍ତ କର୍ମୀ ତଥା ନେତୃବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ବିଜୁ ଜନତା ଦଳ ଯେଉଁଟା କୁହେ ସେଇଟା କରେ। ତେଣୁ ଆଜି ମୁଁ ଯେଉଁ କମିଟମେଣ୍ଟ ମୋର ଥିଲା ଯେ ରାଇରଙ୍ଗପୁରକୁ ବିଗତ ୨୫ ବର୍ଷରେ ଯାହା ମିଳିନି, ୫ ବର୍ଷରେ କରିକି ଦେଖେଇବି। ମୁଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିଥିଲି, ଯେଉଁ ପାଣ୍ଡିୟାନ ସାରଙ୍କୁ ଭରସା କରିଥିଲି, ଯେଉଁ ବବି ଭାଇଙ୍କୁ ଭରସା କରିଥିଲି, ଆଜି ୫ ବର୍ଷ ନୁହେଁ, ବର୍ଷେ ଭିତରେ କରିକି ଦେଖେଇଲେ। ଓ ଆପଣ ଦେଖନ୍ତୁ, ଆଗାମୀ ୫ ବର୍ଷରେ ଏ ରାଇରଙ୍ଗପୁରର ସ୍ଥିତି କ'ଣ ହେବ, ଆପଣମାନେ ଚିନ୍ତା କରିପାରିବେନି ଯେ ଆଜିକୁ ୫ ବର୍ଷ ତଳେ ଆପଣ ରାଇରଙ୍ଗପୁର ଥିଲେ, ଆଜି କୋଉ ରାଇରଙ୍ଗପୁର ଅଛି, କାଲି କୋଉ ରାଇରଙ୍ଗପୁର ଥିଲା। ଧନ୍ୟବାଦ। ପବନ ପଟ୍ଟନାୟକ ଜିନ୍ଦାବାଦ।
ସହିତ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5ଟି ସଚିବ ଭି କେ ପାଣ୍ଡିୟାନଙ୍କୁ ମଧ୍ୟ ରାଇରଙ୍ଗପୁରବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଆଜି ଏ ଗୋଶାଳା ପାଇଁ ଯେଉଁ ଜମିଟାକୁ ସେ ଆପ୍ରୁଭ୍ କରିଦେଇଛନ୍ତି, ସେଥିପାଇଁ ଆଜି ଏ ଉତ୍ସବର ମାହୋଲ। ଧନ୍ୟବାଦ।